22 ଜାନୁଆରୀ ଅଧା ଛୁଟି। ଭୁବନେଶ୍ୱର, ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଜାନୁଆରୀ 22କୁ ଦିନ ଅଧା ଦିନ ବା ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ଅପରାହ୍ନ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି ହୋଇଆସୁଥିଲା। ଏପରିକି ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଏ ସମ୍ପର୍କରେ ପତ୍ର ଲେଖିଥିଲେ। ଅପରପକ୍ଷରେ ଆଜି କେନ୍ଦ୍ର ସରକାର ମଧ୍ୟ ଜାନୁଆରୀ 22 ତାରିଖକୁ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ କେନ୍ଦ୍ର ସରକାରଙ୍କ ସବୁ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଓ ବୀମା କମ୍ପାନୀ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ update. Government of Odisha Revenue Disaster Management Department notification 1999 ରହିଛି 18/1/24ରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍। 22/1/24 ମଣ୍ଡେରେ 2:30 PM ପର୍ଯ୍ୟନ୍ତ ସବୁ ଅଫିସ୍ ବନ୍ଦ ରହିବ ଗଭର୍ଣ୍ଣମେଣ୍ଟର। ମାଜିଷ୍ଟ୍ରେସନାଲ କୋର୍ଟ ମଧ୍ୟ ରହିବ। ଏକ୍ଜିକ୍ୟୁଟିଭ୍ କୋର୍ଟ ରିମେନ୍ କ୍ଲୋଜ୍ଡ 1999 ଚିଠି ନମ୍ବର ଅନୁସାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Finance, third floor, 18 ଜାନୁଆରୀ ରହିଛି। Chairman, State Bank of India, MD CEO, all public sector bank, chairman ରହିଛି CEO, all public sector insurance company, public sector financial institution, regional rural banks ମଧ୍ୟକୁ ରହିଛି ଚିଠି। ଚିଠିଟି ରହିଛି ହାଫ୍ ଡେ ଛୁଟି ବାବଦରେ 2:30 PM ପର୍ଯ୍ୟନ୍ତ ଛୁଟି ରହିବ। ଯେହେତୁ ଭାରତ ସରକାର ଏହାକୁ ଘୋଷଣା କରିଛନ୍ତି, ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏହା ଛୁଟି ରହିବ ସେଇଦିନ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ରର କଡ଼ା ନିର୍ଦ୍ଦେଶ, 16 ବର୍ଷରୁ କମ୍ ବୟସ ପିଲାଙ୍କୁ କୋଚିଂ ସେଣ୍ଟର ମନା। 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ମନା। କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସର୍ବନିମ୍ନ ମାନ ପାଇଁ ଗାଇଡ଼ଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି 16 ବର୍ଷରୁ କମ୍ ବୟସ ପିଲାଙ୍କୁ ନେଇପାରିବେନି କୋଚିଂ ସେଣ୍ଟର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ। ଏପରି କୋଚିଂ ସେଣ୍ଟରରେ ଗ୍ରାଜୁଏସନ୍ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ ରହିପାରିବେ ନାହିଁ। ତ ନିଶ୍ଚିତ ଭାବେ ଭଲ ଖବର ରହିଛି। କେବଳ ସେତିକି ନୁହେଁ, କୋଚିଂ ସେଣ୍ଟର ମାନେ ଭଲ ରାଙ୍କ କିମ୍ବା ମାର୍କ ନେଇ ପିଲାଙ୍କୁ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ସଂସ୍ଥା ବା କୋଚିଂ ସେଣ୍ଟର ପାଇଁ ନୂଆ ନିୟମ। ସ୍ନାତକୋତ୍ତର ସ୍ତରଠାରୁ କମ୍ ଯୋଗ୍ୟତା ଥିବା ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟରରେ ନାମ ଲେખાଇବା ପାଇଁ ପିତାମାତାଙ୍କୁ ଭଲ ମାର୍କ ବା ରାଙ୍କ ଦେଖାଇବାର ପ୍ରଲୋଭନ ଦେଖାଇ ପାରିବେ ନାହିଁ। 16 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ଦେଇପାରିବେ ନାହିଁ। ପିଲାଙ୍କର ମାଧ୍ୟମିକ ଶିକ୍ଷା ପରେ ହିଁ ଆଡ଼ମିସନ୍ କରାଯାଇପାରିବ। କୋଚିଂ ସେଣ୍ଟରରେ ପୂର୍ବରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ନାଁକୁ ନେଇ କୌଣସି ପ୍ରକାର ଦାବି କରିପାରିବ ନାହିଁ ସଂସ୍ଥା। ଏମିତିକି ସେମାନଙ୍କ ଫଟୋ ବ୍ୟବହାର କରି କୌଣସି ପ୍ରକାର ବିଜ୍ଞାପନ କରିପାରିବେ ନାହିଁ। ଏହିସବୁ ନିୟମ କୋଚିଂ ସେଣ୍ଟର ମାନିବାକୁ ବାଧ୍ୟ। କୋଚିଂ ସେଣ୍ଟର ଗୁଡ଼ିକର ପଞ୍ଜୀକରଣ ଓ ନିୟନ୍ତ୍ରଣ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରିବାକୁ ହେବ। କୋଚିଂ ସେଣ୍ଟର ଗୁଡ଼ିକର କାର୍ଯ୍ୟ ପାଇଁ ସର୍ବନିମ୍ନ ମାନକ ଆବଶ୍ୟକତା ବ୍ୟାଖ୍ୟା କରିବାକୁ, କୋଚିଂ ସେଣ୍ଟରରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ବିସ୍ତୃତ ବିକାଶ ପାଇଁ ସହପାଠ୍ୟକ୍ରମ କାର୍ଯ୍ୟକଳାପକୁ ପ୍ରାଥମିକତା ଦେବା ପାଇଁ କୋଚିଂ ସେଣ୍ଟର ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତା ନିଶ୍ଚିତ କରିବାକୁ କ୍ୟାରିୟର ମାର୍ଗଦର୍ଶନ ଏବଂ ମାନସିକ ପରାମର୍ଶ ପ୍ରଦାନ କରିବାକୁ ହେବ। ତ ନିଶ୍ଚିତ ଭାବେ ଏହାର ଅଫିସିଆଲ ମଧ୍ୟ ରହିଛି। ତ ଆସିଯାଇଛି guideline for regulation of coaching centre। Coaching centre ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ତ ନିଶ୍ଚିତ ଭାବେ ୟା ପାଇଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ପଛରେ ଆଣିବା। ତ ଇଏ ପୁରା ସାରାଂଶ ରହିଥିଲା ଯାହା ମୁଁ କହିଲି କୋଚିଂ ସେଣ୍ଟରମାନଙ୍କ ପାଇଁ ଓଡ଼ିଆରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Ministry of Personnel, Public Grievance and Pension, Department of Personnel and Training office memorandum ରହିଛି। Half day closing till 2:30 PM of central government office, central institution and central industrial establishment on 22 January 2024। Ramlala ପ୍ରାଣ ପ୍ରତିଷ୍ଠା ପାଇଁ 22 ଜାନୁଆରୀରେ ହାଫ୍ ଡେ ବନ୍ଦ ରହିଛି central institution, central government office, central industrial establishment। ଏଥିରେ ସ୍କୁଲ କଥା ମଧ୍ୟ ଲେଖାଯାଇଛି ଆଉ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁସନ୍ କଥା, କିନ୍ତୁ ଓଡ଼ିଶାରେ ସ୍କୁଲ କଥା ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha Revenue Disaster Management Department notification 1999 ରହିଛି 18/1/24ରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍। 22/1/24 ମଣ୍ଡେରେ 2:30 PM ପର୍ଯ୍ୟନ୍ତ ସବୁ ଅଫିସ୍ ବନ୍ଦ ରହିବ ଗଭର୍ଣ୍ଣମେଣ୍ଟର। ମାଜିଷ୍ଟ୍ରେସନାଲ କୋର୍ଟ ମଧ୍ୟ ରହିବ। ଏକ୍ଜିକ୍ୟୁଟିଭ୍ କୋର୍ଟ ରିମେନ୍ କ୍ଲୋଜ୍ଡ 1999 ଚିଠି ନମ୍ବର ଅନୁସାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଡାଇରେକ୍ଟର ଏସ୍ଏମ୍ଇଙ୍କ ରିଭ୍ୟୁ ମିଟିଂରେ ସୂଚନା ଅନୁଯାୟୀ 4-5 ଦିନ ପରେ ଅନଲାଇନ୍ ପୋର୍ଟାଲ ଖୋଲିବ। ଜଣାପଡ଼ୁଛି ବଦଳି ପ୍ରକ୍ରିୟା ବିଳମ୍ବ ହେବ ନିଶ୍ଚୟ। ଆପଣ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆବେଦନ କରିଛନ୍ତି, ତେବେ ଜିଲ୍ଲା ଲେବୁଲରେ କିମ୍ବା ବ୍ଲକ ଲେବୁଲରେ ଆପଣଙ୍କ ଆବେଦନ ଖାରଜ କରାଯିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ ସେଇ ପ୍ରମୋସନ୍ ପାଇଁ ମଧ୍ୟ ସେ ଏଜେଣ୍ଡାରେ ଥିଲା। ପ୍ରମୋସନ୍ ବାବଦରେ ତ ଆପଣ ଦେଖିଲେ, ଡାଇରେକ୍ଟରଙ୍କ ଷ୍ଟାଣ୍ଡ କ୍ଲିୟର ଅଛି, OTT 2 ନହେଲେ ପ୍ରମୋସନ୍ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
Directorate of Elementary Education, Odisha, Bhubaneswar, 987 ଚିଠି ନମ୍ବର 18/1/24ରେ, ଅର୍ଥାତ୍ ଗତକାଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁରଙ୍କୁ ରହିଛି। ଆପ୍ରୁଭାଲ୍ ଅଫ୍ ଗ୍ରେଡେସନ୍ ଲିଷ୍ଟ କଥା ରହିଛି। In inviting a reference to a letter number 5076 dated 19/12/23 on the subject cited above and to say that after examining your gradation list, the following deficiency, ଏଇ ଡେଫିସିଏନ୍ସି ଗୁଡ଼ିକ ମିଳିଛି ଲେବୁଲ୍ ଭିଏରୁ ଲେବୁଲ୍ 4 ପର୍ଯ୍ୟନ୍ତ କ୍ୟାଟେଗୋରୀ 2 ପାଇଁ ଏବଂ କ୍ୟାଟେଗୋରୀ 1 ପାଇଁ। Applicability of OTET 1 and OTET 2 to be mentioned clearly in specified column. Also date of pass out of OTET 2. Specified column ରେ OTET 1 ଏବଂ OTET 2 କୁ ମେନସନ୍ କରାଯିବ ଏବଂ OTET 2 ପାଇଁ ସ୍ପେଶାଲି ରହିଛି date of pass out ଲେଖାଯାଇ ନାହିଁ। ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଯେଉଁମାନେ ଆଫ୍ଟର 11/2/11 ଅଛନ୍ତି and placed in gradation list category 2, category 2ରେ ଅଛନ୍ତି, ନିଡ୍ସ ଟୁ ବି ମେନସନ୍, ସେମାନଙ୍କୁ ମେନସନ୍ କରାଯିବା ଉଚିତ। Teacher appointed prior to 11/2/11 but acquired graduate qualification after 11/2/11 should have passed OTET 2. ଯେଉଁମାନେ 11/2/11 ପୋଷ୍ଟିଂ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି କିନ୍ତୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ପରେ ହାସଲ କରିଛନ୍ତି, ସେମାନଙ୍କୁ କ୍ୟାଟେଗୋରୀ 2ରେ ଏନଲିଷ୍ଟ ହେବାକୁ ହେଲେ ନିଶ୍ଚିତ ଭାବେ OTET 2 ଦେବାକୁ ପଡ଼ିବ। But the information of the passing of OTET 2 is not mentioned in the gradation list. Rather, their seniority maintained on the basis of their first appointment as such. Hence, their names should be enlisted basing upon passing of OTET 2. ଯେହେତୁ ମେନସନ୍ ହେଇନାହିଁ ଏବଂ ସେମାନଙ୍କ ସିନିୟରିଟି ଡେଟ୍ ଅଫ୍ ଆପଏଣ୍ଟମେଣ୍ଟରୁ ନିଆଯାଇପାରିବ ନାହିଁ, କେବଳ OTET pass ଠାରୁ ନିଆଯିବ କ୍ୟାଟେଗୋରୀ 2 ପାଇଁ। In view of the above, you are requested to recast the gradation list before submission of same to this directorate for approval. ପୁଣି ଥରେ ନାକଚ ହେଇଛି ଗ୍ରେଡେସନ୍ ଲିଷ୍ଟ, OTET 2 pass କରିବା ମ୍ୟାଣ୍ଡାଟୋରି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା SS and Right to Education, RTE, Keonjhar, 18/1/24, letter number 109, office order ରହିଛି। As per instruction, State Project Director, OSEPA, Bhubaneswar, the following arrangements is here made among the officers, HMs, teachers. Venue ତିଆରି ହେଇଛି ଏବଂ ସ୍ମୁଥ୍ ଭେରିଫିକେସନ୍ ପାଇଁ ମଧ୍ୟ ଏଇ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ର ହେଡ଼୍ ମଧ୍ୟ କୁହାଯାଇଛି, ଭେରିଫାଇଂ ଅଫିସର ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଗୁଡ୍ ନ୍ୟୁଜ୍ ଏବଂ ଆଶାୟୀ ଶିକ୍ଷକମାନେ ଖୁବ୍ ଶୀଘ୍ର ଏଠି ଭେରିଫିକେସନ୍ କରିବା ସହିତ ନିଯୁକ୍ତି ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।